ଶୁଣ ଶୁଣ ଶୁଣ, ଆଜି ମୋର 2000 ସବସ୍କ୍ରାଇବର ପୂରଣ ହେଲା। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ ଏଇଟା ବା ସମ୍ଭବ ହେଇପାରିଲା। ଯୋଡ଼ ହସ୍ତରେ ନମସ୍କାରଟିଏ ପକେଇଲି। କଲିକତି ସଜନା ଶାଗ ଆପଣମାନଙ୍କୁ ଦେଖେଇଲି। ଏମିତିଆ ଶାଗ ମୁଁ ପ୍ରଥମ ଥର ଦେଖୁଛି। ତୋଳି ତାଳି ଧୋଇ ଧାଇ କାଟିବା ପାଇଁ ବସି ପଡ଼ିଛି। ଶାଗକୁ ଏମିତି ରାନ୍ଧିବା ଯେମିତି ଭାତ ସହିତ ପୁରା ଜମିବ। ସେଥିପାଇଁ ବା ମୁଗ ଦୁଇଟା ସିଝା ହେବ। ନଡ଼ିଆ କୋରା ନହେଲେ ଅଚଳ। କୁଟା ଜାଳି ଚୁଲିରେ ରୋଷେଇ କରିବା ନିଶ୍ଚୟ। କଢ଼େଇ ବସିଲା, ତେଲ ତାତିଲା, ଗୋଟେ ଶୁଖିଲା ଲଙ୍କା ବା ଛିଡ଼େଇକି ପକା ହେଲା। ପାଞ୍ଚ ଫୁଟଣକୁ ଏକତ୍ର ପକେଇବା। ରସୁଣ ଦୁଇଟା ଛେଚା ନହେଲେ କେମିତି ଭାଜିବା? ଭାଜି ହେଲେ ଶାଗ ପକେଇ ଖରଡ଼ିବା। ସିଝିକି ସାଙ୍କୁଳି ଗଲା ପରେ ସିଝା ମୁଗ ପକେଇବା। ମୁଗ ଧୁଆ ପାଣି ଦେଇ ଖରଡ଼ି ଦେବା କାହାକୁ ନ ଚାହିଁ। ଆଲୋ, ଦେଖିକି ପକେଇବା ଲୁଣ, ଲୁଣିଆ ହେଇଗଲେ ସମସ୍ତେ ବାହାର କରିବେ ପା ଖୁଣ। ଏବେ ସମୟ ହେଲା ନଡ଼ିଆ କୋରା ପଡ଼ିବ, ତାକୁ ବି କିଛି ସମୟ ପାଇଁ ଖରଡ଼ା ଯିବ। ପଖାଳ କିମ୍ବା ଗରମ ଭାତ ସହ ଖାଇବା ପାଇଁ ପରଫେକ୍ଟ ଶାଗ ମୁଗ ରେଡ଼ି ହେଲା। ଏହାର ସ୍ୱାଦ ପା ଜବରଦସ୍ତ ଥିଲା। ଜୟ ଜଗନ୍ନାଥ।